ସାମ୍ନାକୁ ଆସିଲା ରତନ ଟାଟାଙ୍କ 10,000 କୋଟି ଟଙ୍କାର ୱିଲ୍। କାହାକୁ ମିଳିବ କେତେ ଅଂଶ? ନିଜ ଶେଷ ୱିଲ୍ରେ ଛାଡ଼ି ଯାଇଛନ୍ତି ରତନ ଟାଟା। ଶାନ୍ତନୁଠାରୁ ଆରମ୍ଭ କରି ଭାଇ ଭଉଣୀଙ୍କ ନାଁ ରହିଛି କି ସାମିଲ? କି କୁକୁରଠାରୁ ରୋଷେୟା ପର୍ଯ୍ୟନ୍ତ କାହାକୁ ମିଳିବ କେତେ ସମ୍ପତ୍ତି? ରତନ ଟାଟା ଏକ ଏମିତି ମଣିଷ, ଭାଇ ତ ଭାଇ, ନିଜ ରୋଷେୟା ଏବଂ କୁକୁରଙ୍କ ନାଁରେ ରଖିଯାଇଛନ୍ତି କୋଟି କୋଟି ସମ୍ପତ୍ତି। ତେବେ ଆଜି ବି ମନେ ପଡ଼ୁଛନ୍ତି ରତନ ଟାଟା। ସିଏ ଏମିତି ଏକ ମଣିଷ ଯିଏ ବେଜୁବାନଙ୍କର ବି କଥାକୁ ବୁଝିପାରୁଥିଲେ। ଭାରତର ଅର୍ଥନୀତିକୁ ଶୀର୍ଷରେ ରଖି ଆଜି ସମସ୍ତଙ୍କୁ ସେ ଛାଡ଼ି ଚାଲିଯାଇଛନ୍ତି। ଆଉ ତାଙ୍କ କଥା ଭାବିଲା ବେଳକୁ ପୁରା ଭାରତର ଆଖିରୁ ଝରିଯାଉଛି ଲୁହ। ଭାରତ ରତ୍ନ ପାଇନଥିଲେ ସତ, ହେଲେ ପଦ୍ମ ପୁରସ୍କୃତ ରତନ ଟାଟା ବାସ୍ତବରେ ଦେଶର ରତ୍ନ ଅଟନ୍ତି। ତାଙ୍କ ବିୟୋଗରେ ପୁରା ଭାରତ ପାଇଁ ଏକ ଅପୂରଣୀୟ କ୍ଷତି ଅଟେ। ତାଙ୍କର କାର୍ଯ୍ୟ, ତାଙ୍କର ବ୍ୟକ୍ତିତ୍ୱ ଆଉ ମଣିଷ ପଣିଆର ନିଦର୍ଶନ କଥା କହିଲେ ରାତି ପାହିଯିବ, ହେଲେ ତାଙ୍କ ଗାଥା କେବେ ବି ସରିବନି। ହେଲେ ସେ ଏମିତି ଏକ କାର୍ଯ୍ୟ କରିଯାଇଛନ୍ତି ଯାହା ମୃତ୍ୟୁ ପରେ ବି ଟାଟାଙ୍କ ମହାନୀୟତାର ନିଦର୍ଶନକୁ ପୁଣି ଜୀବିତ କରିଛି। ତେବେ ସାମ୍ନାକୁ ଆସିଲା ଦିବ୍ୟଙ୍ଗତ ଶିଳ୍ପପତି ରତନ ଟାଟାଙ୍କ 10,000 କୋଟି ଟଙ୍କାର ୱିଲ୍। ଆରପାରିକୁ ଯିବା ଆଗରୁ ଶିଳ୍ପ ସମ୍ରାଟ ରତନ ଟାଟା 10,000 କୋଟି ଟଙ୍କାର ସମ୍ପତ୍ତିକୁ ପଛରେ ଛାଡ଼ି ଯାଇଛନ୍ତି। ତେବେ ଏଥିରୁ କାହାକୁ କେତେ ଅଂଶଧନ ମିଳିବ, ସେ କଥା ମଧ୍ୟ ନିଜ ଶେଷ ୱିଲ୍ରେ ଉଲ୍ଲେଖ କରିଯାଇଛନ୍ତି। ତେବେ ୱିଲ୍ରେ ନିଜ ପୋଷା କୁକୁରଠାରୁ ଆରମ୍ଭ କରି ରୋଷେୟା, ସହାୟକ ଓ ଅନ୍ୟମାନଙ୍କୁ ଭାଗ ଦେବାକୁ ସେ କହିଯାଇଛନ୍ତି। ତେବେ ଏହାକୁ ବାଦ୍ ଦେଲେ ତାଙ୍କର ଅତି ଘନିଷ୍ଠ ଯୁବ ଉଦ୍ୟୋଗୀ ତଥା ଟାଟା ଟ୍ରଷ୍ଟର ସର୍ବକନିଷ୍ଠ ଜେନେରାଲ ମ୍ୟାନେଜର ଶାନ୍ତନୁ ନାଇଡୁ, ଭାଇ ଜିମି ଟାଟା, ସାବତ ଭଉଣୀ ସିରିନ୍ ଓ ଡିଆନା ଜିଜିଭୟଙ୍କ ନାଁ ମଧ୍ୟ ଏହି ୱିଲ୍ରେ ରହିଛି। କେବଳ ଏତିକି ନୁହେଁ, ଦୀର୍ଘ 3 ଦଶନ୍ଧିରୁ ଅଧିକ ବର୍ଷ ହେଲାଣି ରୋଷେୟା ଭାବେ କାମ କରୁଥିବା ରାଜନ, ଘରୋଇ ସହାୟକ ସୁବେୟା ଓ ପୋଷା କୁକୁର ଟିଟୋ ବି ଏହି ସମ୍ପତ୍ତିରୁ ଭାଗ ପାଇବେ। ପୂର୍ବରୁ ପୋଷା କୁକୁରର ମୃତ୍ୟୁ ପରେ 6 ବର୍ଷ ହେଲା ରତନ ଟାଟା ଗୋଟିଏ ଜର୍ମାନୀ ସେଫର୍ଡକୁ ପାଳି ଆସୁଥିଲେ, ଯାହାର ନାଁ ସେ ଟିଟୋ ରଖିଥିଲେ। ତେବେ ତାର ଲାଳନ ପାଳନ ଦାୟିତ୍ୱ ରୋଷେୟା ରାଜନକୁ ଦେବାକୁ ରତନ ଟାଟା କହିଛନ୍ତି। ଏଥିପାଇଁ ସମ୍ପତ୍ତିର କିଛି ଅଂଶ ବି ୱିଲ୍ରେ ଉଲ୍ଲେଖ କରିଛନ୍ତି। ତାଙ୍କ ଘରୋଇ ସହାୟକ ଥିବା ସୁବେୟା ପାଇଁ ୱିଲ୍ରେ ବ୍ୟବସ୍ଥା ରହିଛି। ତେବେ ଚଳିତ ମାସ 9 ତାରିଖରେ 86 ବର୍ଷ ବୟସରେ ଆଖି ବୁଜିଥିଲେ ରତନ ଟାଟା। ତାଙ୍କର 10,000 କୋଟି ଟଙ୍କାର ସମ୍ପତ୍ତି ଭିତରେ ରହିଛି ମହାରାଷ୍ଟ୍ରର ଅଲିବାଗ ବେଳାଭୂମିରେ ଥିବା 2000 ବର୍ଗଫୁଟର ବଙ୍ଗଳା, ମୁମ୍ବାଇ ଜୁହୁରେ ଦୁଇ ମହଲା କୋଠା, 350 କୋଟି ଟଙ୍କାର ଫିକ୍ସ ଡିପୋଜିଟ୍, ଟାଟା ସନ୍ସର 0.83% ଅଂଶଧନ। ଶେଷ ପର୍ଯ୍ୟନ୍ତ ସେ ରହୁଥିବା କୋଲାବାସ୍ଥିତ ହାଲକାଇ ହାଉସ୍ ଇୱାର୍ଡ ଇନଭେଷ୍ଟମେଣ୍ଟ ପାଖରେ ରହିବ। ତେବେ ତାଙ୍କର 20ରୁ 30ଟି ଦାମୀ କାର୍ କାହାକୁ ଦିଆଯିବ, ତାହା ଏଯାଏଁ ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।